ଆଉ ଦେଖିବାକୁ ମିଳିବେନି, ସେଇଟା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି। ଆମେ ଗୋଟେ ଅର୍ଗାନାଇଜେସନ୍ ଥ୍ରୁ ଜଣେ ଆଉ ଜଣଙ୍କୁ ଜାଣୁ, ସେ ମୋତେ ପର୍ସନାଲି ବି ବହୁତ ଭଲ ଜାଣନ୍ତି। ମୁଁ ଏତିକି ବୁଝିପାରିନି ଯେ ଆଜିକାଲିର ଦୁନିଆରେ ଲୋକମାନେ ଟିକେ ଉପରକୁ ପଳେଇଲେ ଗର୍ବରେ ପୁରା ଭାସିଯାଆନ୍ତି, ପୁରା ବୁଡ଼ିଯାଆନ୍ତି। ଆପଣ ଥରେ ତାଙ୍କ ସହିତ ମିଶିକି କେବେ ଯଦି ଦେଖିଛନ୍ତି, ତାହେଲେ ଜାଣିପାରୁଥିବେ ସେ କେଉଁ ଟାଇପ୍ର ଲୋକ। ତାଙ୍କୁ ସେ ଯାହାକୁ ଦେଖିବେ ହସିକି ସାଙ୍ଗେ ସାଙ୍ଗେ ମାନେ ତାଙ୍କ ସହିତ ଛୋଟ ପିଲା ହେଲେ କୁଣ୍ଢେଇ ପକାଇ, ଆମକୁ ବି ସେ କୁଣ୍ଢେଇ ପକାନ୍ତି। ତାଙ୍କର ଜନ୍ମଦିନରେ ଆମେ ପ୍ରତିବର୍ଷ ଆସୁ, ତାଙ୍କର ଏଇ ଘରେ ହିଁ ଜନ୍ମଦିନ ହୁଏ, ଆମକୁ ସେ ଡାକନ୍ତି, ଆମେ ପ୍ରତିବର୍ଷ ଆସୁ, ସେଠି ଗୀତ ନାଚ ସବୁ ହୁଏ। ଆଉ ତାଙ୍କ ପରି ଲୋକ ଏମିତି ଆଉ ମିଳିବ ଆଉ ଭବିଷ୍ୟତରେ ବୋଧେ ଏମିତି ଲୋକ ଆଉ ଆମକୁ ମିଳିବେନି। ଆଜିକା ଦୁନିଆରେ କେତେ ଏମିତି ଲୋକ ଅଛନ୍ତି ମୁଁ ଜାଣିନି, କିନ୍ତୁ as a human being he is very much special. ଆଉ ତାଙ୍କ ପରି ଆମେ ଏକ୍ସପେକ୍ଟ କରିବୁ ଯଦି ଭବିଷ୍ୟତରେ ଏମିତି କେହି ଲୋକ ଜନ୍ମ ହେଇପାରେ। ଆଉ ପର୍ସନାଲି ମୁଁ ତାଙ୍କୁ ଜାଣେ, ତାଙ୍କ ପରିବାରକୁ ବି ଜାଣେ। ଆଉ ଏତେ ଦୁଃଖ ଲାଗୁଛି କହିବାର ନାହିଁ। ଗୋଟେ ମାନେ ପ୍ରେସିୟସ୍ ଜୁଏଲ୍ କହିବାକୁ ଗଲେ ଆମ ସମାଜ ପାଇଁ ସେ ଚାଲିଗଲେ। ଆଉ ତାଙ୍କ ପରି ଲୋକ ତ ମିଳିବା କଷ୍ଟ, ଆଉ ସବୁଦିନ ପାଇଁ ସେ ଆମ ମନରେ ରହିଯିବେ। ତାଙ୍କୁ ଦେଖୁ ଦେଖୁ ତାଙ୍କର ସେଇ ସବୁ ଭଲ ଗୁଣ ଗୁଡ଼ାକ ମୋର ମନେ ପଡ଼େ। ଏମିତି ନାହିଁ ଯେ ଆମେ ତାଙ୍କର ବହୁତ ମାନେ ତାଙ୍କ ରିଲେଟିଭ୍ କି ତାଙ୍କ ଫ୍ୟାମିଲି ମେମ୍ବର, ସେମିତି କିଛି ନାହିଁ। ଗୋଟେ ଅର୍ଗାନାଇଜେସନ୍ ଥ୍ରୁ ଆମେ ଚିହ୍ନା ଜଣା, ସମ୍ଭାବନା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଠିକି ମୁଁ ବି ସେଠି ଶ୍ରେଷ୍ଠ ଓଡ଼ିଆ ନେଇଥିଲି, ସେ ଆମର ଜଣେ ମେମ୍ବର ଅଛନ୍ତି। ତ ସେଇଠି ସବୁ ପ୍ରୋଗ୍ରାମରେ ଆମେ ତାଙ୍କ ସହିତ ଦେଖା ହୁଏ। କାହିଁକି କେଜାଣି ସେ ମାନେ ଆମେ କହିପାରିବା ଆମ ନିଜ ଲୋକ, ଆମ ନିଜର ରିଲେଟିଭ୍ ମାନେ ବି ଆମ ସହିତ ଏତିକି ଭଲରେ ମିଶୁନଥିବେ ଯେତିକି ସିଏ ଆମ ସହିତ ମିଶନ୍ତି। ଅତି ନିଜର ପରିକା। ତାଙ୍କୁ ଦେଖିଦେଲେ ତାଙ୍କ ମୁହଁ ମୋତେ ଲାଗୁନି ଯେ ସେ ଆଉ ନାହାନ୍ତି, ତାଙ୍କୁ ଆଉ ଦେଖିବାକୁ ମିଳିବନି। ତାଙ୍କର ସେ ହସ ହସ ମୁହଁ। ସେ ଆମର ପ୍ରତ୍ୟେକ ପ୍ରୋଗ୍ରାମରେ ଯାଆନ୍ତି। ଅବଶ୍ୟ କିଛି ମାସ ହେବ ତାଙ୍କ ଦେହ ଖରାପ ହେଇଛି ବୋଲି ସେ ଯାଉନଥିଲେ। ଆଉ ସିଏ ଆଉ ଦେଖିବାକୁ ମିଳିବନି, ସେଇଟା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି।
ପ୍ରଣବ ଭାଇନା ସହିତ ଆମର ବହୁତ ସ୍କୁଲ ବେଳଠୁ ସମ୍ପର୍କ। ମୁଁ ତାଙ୍କ ଘରକୁ ଆସୁଥିଲି ଆଉ ତାଙ୍କର ଗୀତ ପ୍ରତି ଏତେ ତାଙ୍କର ମୋର ଗୋଟେ ଥାଏ, ଲୋଭ ଥାଏ। ସେ ସବୁ ତାଙ୍କ ମୁଁ ଅନ୍ୟ ଗାୟକମାନଙ୍କ ଅପେକ୍ଷା ପ୍ରଣବ ଭାଇଙ୍କ ଯେଉଁ ଗୀତ ତାଙ୍କୁ ସବୁ ଉଠାଇବା ପାଇଁ ଚେଷ୍ଟା କରେ। ତାଙ୍କ ସହିତ ମିଶିଛି, ତାଙ୍କ ବିଭିନ୍ନ ଫଙ୍କସନ୍ରେ ମୁଁ ଆଟେଣ୍ଡ କରିଛି। ତାଙ୍କର ଏଭଳିଆ ଦେହାନ୍ତ ଖବର ଶୁଣିକି ଆମେ ମର୍ମାହତ ହେଇଯାଇଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ଭଗବାନ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ଶକ୍ତି ଶକ୍ତ। ତାଙ୍କ ଭଳିଆ ଯେଉଁ ଗାୟକ ଆଉ ଅନ୍ୟମାନଙ୍କ ଠାରେ କେବେ ମିଳିନାହିଁ, କେବେ ମିଳିବ ନାହିଁ।